ଏବେ ମୋ ପାଖରେ ଗୋଟିଏ ରୁମ୍ ହିଟର୍ ରହିଅଛି, ଯାହାକି ଆଜି ରୁମ୍ ହିଟର୍ ଆପଣମାନଙ୍କୁ ରିପେୟାର କରି ଦେଖେଇବି। ରୁମ୍ ହିଟର୍ ଆପଣ କିପରି ଘରେ ମଧ୍ୟ ରହି ରୁମ୍ ହିଟର୍ ରିପେୟାର କରିପାରିବେ। ଦେଖନ୍ତୁ, ମୋ ପାଖରେ ବାଜାଜର ରଡ଼୍ ବାଲା ରୁମ୍ ହିଟର୍ ରହିଛି, ଯାହାକି 2 ବର୍ଷ ୱାରେଣ୍ଟିରେ ଅଛି ରୁମ୍ ହିଟର୍। ଚାଲ ଦେଖନ୍ତୁ, ଏଇ ବାଜାଜର ଯେଉଁ ରୁମ୍ ହିଟର୍କୁ ମିନର ରୁମ୍ ହିଟର୍ କୁହାଯାଏ, ଯାହାକି ମିନର ରୁମ୍ ହିଟରରେ ଖାଲି କେବଳ ଯେଉଁ ଫ୍ୟାସି କଏଲ୍ ରହିଛି, ଏ କଏଲ୍ଟି ଦ୍ୱାରା ଆପଣ ରୁମ୍ ଗରମ ହେଇପାରିବ। ତେବେ ସାଙ୍ଗମାନେ, ୟାର ଯେଉଁ ପ୍ରାଇସ୍ ରହିଅଛି, ବାଜାଜର 700ରୁ 800 ଭିତରେ ଏହାର ପ୍ରାଇସ୍ ରହିଅଛି। ତେଣୁକରି ଏଇ ଯେଉଁ ରୁମ୍ ହିଟରଟି ଆପଣ ଯଦି କିଣିବା ପାଇଁ ଚାହୁଁଛନ୍ତି, ତେବେ ଆଜି ହିଁ କିଣି ନିଅନ୍ତୁ, କାରଣ ଏହାର ୱାରେଣ୍ଟି ଅଛି 2 ବର୍ଷ। ଆପଣ ମଧ୍ୟ ୟାକୁ ହୋମ୍ ସର୍ଭିସ୍ ମଧ୍ୟ ଏହାର ରହିଅଛି। ଦେଖନ୍ତୁ ସାଙ୍ଗମାନେ, ବାଜାଜର ତିନି ପ୍ରକାର ରୁମ୍ ହିଟର୍ ଅଛି। ଗୋଟିଏ ହେଉଛି ଫ୍ୟାନ୍ ବ୍ଲୋଅର୍ ବାଲା ରୁମ୍ ହିଟର୍, ଆଉ ଗୋଟିଏ ହେଉଛି ରଡ଼୍ ବାଲା ରୁମ୍ ହିଟର୍, ଆଉ ଗୋଟିଏ ହେଉଛି ଗ୍ଲାସ୍ କଏଲ୍ ବାଲା ରୁମ୍ ହିଟର୍। ତେଣୁକରି ମୋ ପାଖରେ ଏବେ ରଡ଼୍ ବାଲା ରୁମ୍ ହିଟର୍ ରହିଅଛି, ଯାହା ଦେଖିପାରୁଥିବେ। ଇଏ ସବୁଠୁ କମ୍ ପ୍ରାଇସ୍ରେ ଆପଣଙ୍କୁ ବହୁତ ସୁବିଧା ଦେଇଥାଏ ରୁମ୍ ହିଟର୍ଟି। ଦେଖନ୍ତୁ, ଦୁଇ ପାଖରେ ଦୁଇଟି ଷ୍ଟାଣ୍ଡ ରହିଅଛି, ଯାହାକି ଆପଣ ଯେଉଁଠି ଆଡ଼ଜଷ୍ଟେବୁଲ୍ ବା ଯେଉଁଠି ରଖିପାରିବେ, ଇଏ ରୁମ୍ ହିଟର୍ଟି ରହିପାରିବ। ଏବେ ଦେଖନ୍ତୁ, ୟାର ଯେଉଁ ପ୍ରୋବ୍ଲେମ୍ ହୋଇଛି, କ'ଣ ପ୍ରୋବ୍ଲେମ୍ ରହିଛି ରୁମ୍ ହିଟର୍ରେ, ମୁଁ ଏବେ ଚେକ୍ କରି ଦେଖେଇବି। ଦେଖନ୍ତୁ, ଏବେ ସିରିଜରେ ମୁଁ ପ୍ଲଗ୍ ଦେଲି, ଏବେ ସିରିଜ୍ ଲାଇଟ୍ ଲାଗୁଛି। ତେବେ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ରୁମ୍ ହିଟର୍ କଏଲ୍ରେ ଯଦି କୌଣସି କଷ୍ଟମରର ହାତ ବାଜିଯିବା ପାଇଁ, ସେଫ୍ଟି ପାଇଁ ଏଇଟା ରୁମ୍ ହିଟର୍ ସେଫ୍ଟି କଭର୍ ଦିଆହେଇଛି। ତେଣୁକରି ଆପଣ ଯଦି ରୁମ୍ ହିଟର୍ଟି ଅଳିଆ ହେଇଯାଇଛି, ଦେଖନ୍ତୁ ଭିତରେ ଅଳିଆ ହେଇଯାଇଛି, ଆପଣ କିପରି ୟାକୁ ସର୍ଭିସ୍ କରିପାରିବେ। ପ୍ରଥମେ ରିପେୟାର ପୂର୍ବରୁ ଆପଣ କିପରି ଏଟାକୁ ସର୍ଭିସ୍ କରିପାରିବେ। ଦେଖନ୍ତୁ, ଦୁଇ ସାଇଡ଼୍ରେ ହାତ ଲକ୍ ରହିଅଛି, ତାକୁ ପ୍ରେସ୍ କରିଦେଲେ ଇଏ ଖୋଲିଯିବ। ଦେଖନ୍ତୁ, ପ୍ରେସ୍ କରିଦେଲେ ଗୋଟେ ସାଇଡ଼୍ ଖୋଲିଲା, ଅନ୍ୟ ପାଖରେ ସମ୍ପୂର୍ଣ୍ଣ ଭାବରେ ଇଜିଲି ଖୋଲିପାରେ ଆପଣ। ତା ବାଦ ଆପଣ ଦେଖନ୍ତୁ, ଏଠାରେ କେତେ ଅଳିଆ ରହିଅଛି। ଏଇ ଅଳିଆକୁ ଏବେ ଇଜିଲି ଆପଣ ସଫା କରିପାରିବେ। ଦେଖନ୍ତୁ, ମୁଁ ଏବେ ୟାକୁ ସଫା କରିନି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ମୋର ରୁମ୍ ହିଟର୍ଟି ପୁରା ସଫା ହେଇଯାଇଛି। କଷ୍ଟମର କ'ଣ ପାଇଁ, କ'ଣ ପ୍ରୋବ୍ଲେମ୍ ଅଛି ତ କଷ୍ଟମର ଆଣିଥିଲେ। ଏବେ ଦେଖିପାରୁଥିବେ, ଯେଉଁ କଏଲ୍ଟି ରହିଅଛି ପୁରା ଲୁଜ୍ ରହିଅଛି, ସେଥିପାଇଁ କାର୍ବନ ହେବା ଯୋଗୁଁ କଏଲ୍ଟି ହିଟ୍ ହେଉନାହିଁ। ତେଣୁକରି କଷ୍ଟମର ଦେଇଥିଲେ ଡେଡ଼୍ ପ୍ରୋବ୍ଲେମ୍ ବୋଲି କଷ୍ଟମର ଦେଇଥିଲେ। ଆପଣଙ୍କର ଯଦି ଏଇଭଳି କିଛି ପ୍ରୋବ୍ଲେମ୍ ରହୁଛି, ତେବେ ଆପଣ ମଧ୍ୟ ଏହାକୁ ରିପେୟାର କରିପାରିବେ। ଦେଖନ୍ତୁ, ଦୁଇ ସାଇଡ଼୍ରେ ଦୁଇଟି ନଟ୍ ରହିଅଛି, ଏହାକୁ ଟାଇଟ୍ କରିବା ମାତ୍ରକେ କଏଲ୍ଟି ଆପଣଙ୍କର ଟାଇଟ୍ ହେଇଯିବ। ଏବେ ଦେଖନ୍ତୁ, ଦୁଇ ପାଖରେ ଦୁଇଟି ଯେଉଁ ନଟ୍ ରହିଛି, ତାହା ସମ୍ପୂର୍ଣ୍ଣ ଭାବେ ଟାଇଟ୍ ହେଇଯାଏ। ତେଣୁକରି ଏବେ ମୁଁ ପ୍ଲଗ୍କୁ ସିରିଜ୍ ଦେଇ ଡାଇରେକ୍ଟ ଦେଇ ଚେକ୍ କରିବି, ଆମର ରୁମ୍ ହିଟର୍ଟି ସମ୍ପୂର୍ଣ୍ଣ ଠିକ୍ ହେଲା ନା ଅଲଗା କ'ଣ ପ୍ରୋବ୍ଲେମ୍ ରହିଛି, ଏବେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏବେ ଆମର ରୁମ୍ ହିଟର୍ ଗରମ ହେବା ଆରମ୍ଭ ହେଇଗଲା। ଏବେ ଦେଖିପାରୁଥିବେ, ଆମ ରୁମ୍ ହିଟର୍ ସମ୍ପୂର୍ଣ୍ଣ ଭାବେ ଏବେ ଗରମ ହୋଇଯାଇଅଛି। ଏହିପରି ଆପଣ ମଧ୍ୟ ଆପଣଙ୍କ କଲ୍ରେ ଯଦି ଖରାପ ହେଇଯାଉଛି ରୁମ୍ ହିଟର୍, ତେବେ ବି ଘରେ ରହି ମଧ୍ୟ ଆପଣ ଏହାକୁ ରିପେୟାର କରିବେ। ତେଣୁକରି ଆପଣଙ୍କର ଅଲଗା କିଛି ପ୍ରୋବ୍ଲେମ୍ ହେଲେ ମଧ୍ୟ ଦେଖନ୍ତୁ, ଏଠାରେ ଦୁଇଟି ଯେଉଁ ପ୍ଲେଟ୍ ରହିଛି, ଏଠାରେ ଫେଜ୍, ଏଠାରେ ନ୍ୟୁଟ୍ରାଲ୍ ରହିଅଛି, ପଛପଟେ ତାର ପାୱାର କର୍ଡ଼ ରହିଅଛି। ଏଥିରେ ସମ୍ପୂର୍ଣ୍ଣ ଭାବେ ଆପଣ ଇଜିଲି ମଧ୍ୟ ରିପେୟାର କରିପାରିବେ। ଏବେ ଦେଖନ୍ତୁ, ଏବେ ମୁଁ କଭର୍ ଲଗେଇବାର ଅଛି। ଦେଖନ୍ତୁ, ଏବେ ଆମର ସମ୍ପୂର୍ଣ୍ଣ ଭାବେ ଯେଉଁ ରୁମ୍ ହିଟର୍ଟି ଏବେ ଠିକ୍ ହେଇଯାଇଛି, କଭର୍ ମଧ୍ୟ ଲାଗିଯାଇଅଛି। ଆପଣ ଏହିପରି ରିପେୟାର କରିପାରିବେ। ତେବେ ଏହିପରି ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସାଙ୍ଗେ ସାଙ୍ଗେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।
ଆମକୁ ଫଲୋ ମଧ୍ୟ କରନ୍ତୁ। ତେଣୁକରି ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।